ଦାଦାଗିରି କରି ପୁଣି ଅଡୁଆରେ ପାଟଣାଗଡ଼ ବ୍ଲକ୍ ଅଧ୍ୟକ୍ଷ। ବିଜେପି କର୍ମୀଙ୍କୁ ମାଡ଼ ମାରି ଜେଲ୍ ଯାଇ ବେଲ୍ରେ ଆସିଥିବା ବ୍ଲକ୍ ଅଧ୍ୟକ୍ଷ ନୀଳକାନ୍ତ ବାଗଙ୍କର ଅଡୁଆ ପୁଣି ବଢ଼ିଛି। ବ୍ଲକ୍ ହେଡ୍ କ୍ଲର୍କ ଅଫିସରେ ପଶି ସରକାରୀ ଫାଇଲ୍ ଚିରିଦେଲେ ଅଧ୍ୟକ୍ଷ ନୀଳକାନ୍ତ ବାଗ। ଆଉ ଫାଇଲ୍ ଚିରି ଫୋପାଡ଼ିବା ସହିତ ଟେବୁଲକୁ ଲାତ ମାରି ବାହାରକୁ ବାହାରିଥିଲେ ନୀଳକାନ୍ତ। ଏପରିକି ଜଣେ ବ୍ୟକ୍ତିଙ୍କୁ ଠେଲିଦେବା ଭିଜୁଆଲ ମଧ୍ୟ ସିସିଟିଭିରେ କଏଦ ହୋଇଛି। ଆଉ ଅଭିଯୋଗ ଅନୁସାରେ ପାଟଣାଗଡ଼ ବ୍ଲକ୍ ଅଧ୍ୟକ୍ଷ ନୀଳକାନ୍ତ ବାଗ କୌଣସି କାମ ପାଇଁ ହେଡ୍ କ୍ଲର୍କ ଅଫିସକୁ ଆସିଥିଲେ। ହେଲେ ପଞ୍ଚାୟତର ମଲ୍ଲିକା ମୁଣ୍ଡାରୁ ଧାତୁକୁ ରାସ୍ତାକୁ ଉନ୍ନତିମୂଳକ କାର୍ଯ୍ୟ ଫାଇଲ୍ ଦେଖି ବିରକ୍ତି ପ୍ରକାଶ କରିବା ସହିତ ଫାଇଲ୍କୁ ଚିରି ଅଫିସରୁ ଚାଲି ଯାଇଥିଲେ। ଆଉ ଏନେଇ ହେଡ୍ କ୍ଲର୍କ ସରୋଜ କୁମାର ବାବୁ ବିଡିଓଙ୍କୁ ଫୋନ୍ ଯୋଗେ ଜଣାଇବାରୁ ସେ ଥାନାକୁ ଫୋନ୍ କରି ଜଣାଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଓ ଅନ୍ୟ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ତଦନ୍ତ ଜାରି ରଖିଛି। ପରେ ବିଡିଓ ଥାନାକୁ ଯାଇ ଏତଲା ଦେଇଛନ୍ତି। କେସ୍ ନମ୍ବର 124/26 ଓ ବିଏନ୍ଏସ୍ର ଦଫା 132, 324/2ରେ ମାମଲା ରୁଜୁ କରି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ତେବେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ କହିଛନ୍ତି।
ସୁମନ ମିଞ୍ଜ ସାର୍, ଆମର ବିଡ଼ିଓ ଯିଏ ପାଟଣାଗଡ଼ ଅଛନ୍ତି, ସେ ଏଫଆଇଆର୍ କରିଛନ୍ତି କି ଯେ ଆମର ନୀଳକାନ୍ତ ବାଗ ଯିଏ ଚେୟାରମ୍ୟାନ୍ ଅଛନ୍ତି, ସେ ଗୋଟେ ଅଫିସରେ ତାଙ୍କର ପଶିକିରି ଫାଇଲ୍ ଚିରାଚୁରି କରିଛନ୍ତି। ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, case number 124/26 under section 132 324 clause 2 ବିଏନ୍ଏସ୍ରେ। ଆଉ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସେଟା ଯେଉଁଟା ବି ଲିଗାଲ୍ ଆକ୍ସନ୍ ଯାହା ହେବ, ତା ବିରୁଦ୍ଧରେ କରାଯିବ।
ହେଡ଼୍ କ୍ଲର୍କ ଖବର ଦେଲେ ଯେ ଇନସିଡେଣ୍ଟ ଗୋଟେ ବ୍ଲକ୍ ଅଫିସରେ ହେଇଛେ ବୋଲିକି। ତ ସେଇ ମ୍ୟାଟର୍ ଉପରେ ମୁଁ ଆସିଲା ପରେ ତର୍ଜମା କଲୁ ଆଉ ପୋଲିସ ପ୍ରଶାସନ ବି ଆସିଥିଲେ ଏବଂ ପୋଲିସ ପ୍ରଶାସନ ସାଙ୍ଗରେ ରହିକି ଆମର ଯେଉଁ CCTV ଲାଗିଛି, ତାର ଭିଜୁଆଲ୍ ଆମେ CCTV ଯେଉଁ ପୋଲିସ ପ୍ରଶାସନକୁ ବି ଦେଇ ଦେଇଛୁ ଏଇଥି ରିଟର୍ନ, ଯେ ଯାହା ବି କିଛି ହେଇଛେ ଅଘଟଣାଟା, ଯେଉଁ ଆମର ପଞ୍ଚାୟତ ସମିତିର ଚେୟାରପର୍ସନ୍ ଆସିକି କିଛି ଫାଇଲକୁ ସେ ଫାଡ଼ିଛନ୍ତି ବୋଲିକି ଯେଉଁ ଥିଲା, ସେ ଭିଜୁଆଲଟାକୁ ଆମେ ଦେଇ ଦେଇଛୁ। ଆମେ ଇନ୍ ରିଟର୍ଣ୍ଣରେ ଦିଆହେଇଛି। ପୋଲିସ ପ୍ରଶାସନ ତାର ଉପରେ ଯେଉଁ ସେ ଫୁଟେଜ୍ ଉପରେ ସେମାନେ ଇନଭେଷ୍ଟିଗେସନ୍ କରିବେ, ଇନକ୍ୱାରି କରିବେ, ତାପରେ ଆଜ୍ ପାର୍ ଲୋ ପୋଲିସ ତାର ନେକ୍ସଟ ଷ୍ଟେପ୍କୁ ନେବ।
ଦର୍ଶକ ବନ୍ଧୁ, ଆପଣ ସିସିଟିଭି ଭିଜୁଆଲର ସେଇ ଚିତ୍ର ଦେଖିପାରୁଛନ୍ତି, ଯେଉଁ ସମୟରେ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଅଫିସ ଭିତରକୁ ଆସୁଛନ୍ତି ଏବଂ ହେଡ୍ କ୍ଲର୍କ ଅଫିସ ଭିତରେ ପଶି ଫାଇଲ୍ ଚିରି ଫୋପାଡ଼ି ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠାରୁ ଚାଲି ଯାଉଛନ୍ତି। ସିସିଟିଭି ଭିଜୁଆଲରେ ସମ୍ପୂର୍ଣ୍ଣ ଭାବରେ ଚିତ୍ର କଏଦ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁରଦାସ ବାଗ ରହିଛନ୍ତି ପ୍ରତିନିଧି। ସୁରଦାସ, ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ଅଚାନକ ଅଫିସ ଭିତରକୁ ଏଭଳି ପଶି ଆସିଥିଲେ ଏବଂ ହେଡ୍ କ୍ଲର୍କ ଅଫିସ ଭିତରେ ପଶି ଫାଇଲ୍ ଚିରାଚିରି କରିଥିଲେ ଏବଂ ସେଠାରୁ ପଳେଇ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଲୋକଙ୍କୁ ଧକ୍କା ମାରିବା, ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସୁଛି। ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଯେ କେତେବେଳେ ସେ ଅଫିସକୁ ଆସିଥିଲେ, କାହିଁକି ଏଭଳି ଭାବରେ ସେ ଉତ୍ତ୍ୟକ୍ତ ହେଲେ? ସୁରଦାସ।
ପୂର୍ବରୁ ମୁଁ ପ୍ରିଭିୟସ 6 ମାସ ଆଗର ଘଟଣା କହୁଛି। ଇଏ ଯୋଉ ଅଛନ୍ତି ଅଧ୍ୟକ୍ଷ, ପୂର୍ବରୁ ମଧ୍ୟ ଜଣେ ବିଜେପି କର୍ମୀକୁ ମାଡ଼ ମାରିଥିବା ଅଭିଯୋଗରେ ଥାନାରେ ଏତଲା ହେଇଥିଲା। ଏତଲାକୁ ଇଏ କରି ସେ ଜେଲ ମଧ୍ୟ ଯାଇଥିଲେ, 7 ଦିନ ଜେଲ ବେଲରେ ଆସିଥିଲେ। ଇଏ ହଉଛି ପୂର୍ବର ଘଟଣା। ଆଉ ବର୍ତ୍ତମାନ ଯୋଉ ଘଟଣା ହଉଛି, ସେ ଏକ ଫାଇଲକୁ ଦେଖିଥିଲେ, ଫାଇଲରେ ଦେଖି ସେ ଅସନ୍ତୋଷ ପ୍ରକାଶ କରୁଥିଲେ। କୌଣସି ଏକ ଠିକା କାମକୁ ଯାହା ଜଣା ପଡୁଛି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଫାଇଲଟା ଚିରି ତାକୁ ଧକ୍କା ଦେଇଥିଲେ ଏବଂ ସେ ପଲେଇ ଯାଇଥିଲେ। ଏ ଘଟଣା ପୂର୍ବରୁ ମଧ୍ୟ ଏଭଳି ହେଇସାରିଛି। କାହାକୁ ଧକ୍କା ଦେବା, କାହାକୁ ଗାଲି ଗୁଲଜ କରିବା, ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଏକାଧିକ ମାମଲା ହେଇସାରିଛି। ଏବଂ ବର୍ତ୍ତମାନ ସମୟରେ ଯୋଉ ବିଡିଓ ଅଛନ୍ତି, ବିଡିଓ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଏତଲାକୁ ନଜର କରି ଏସଡିପିଓ ନିଜେ ମଧ୍ୟ ତଦନ୍ତ ଭାର ସମ୍ଭାଳୁଛନ୍ତି ଏବଂ ତଦନ୍ତ କରୁଛନ୍ତି। ବର୍ତ୍ତମାନ କହିବାକୁ ଗଲେ ଦେଖନ୍ତୁ, ଯିଏ ଅଛନ୍ତି ବ୍ଲକ ଚେୟାରମ୍ୟାନ ନୀଳକାନ୍ତ ବାଗ, ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଥିଲା କାହିଁକି ଏଭଳି କଲେ, କିନ୍ତୁ ତାଙ୍କ ସହ କୌଣସି ଯୋଗାଯୋଗ ହେଇପାରିନି, ତେଣୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅନ୍ୟପକ୍ଷରେ କୁହାଯାଉଛି ସେ ଫେରାର ଅଛନ୍ତି। ଯେହେତୁ ପୋଲିସ ତାଙ୍କର ଯେହେତୁ ଥାନାରେ ତାଙ୍କ ନାଁରେ ମାମଲା ରୁଜୁ ହୋଇଛି, ପୋଲିସ ତାଙ୍କୁ ଖୋଜୁଛି। ନିଶ୍ଚିତ ଭାବରେ ଏଭଳି ଘଟଣା ଠିକ ଘଟଣା ନୁହେଁ। ସିସିଟିଭିରେ ସବୁ ଭିଜୁଆଲ କଏଦ ହେଇଛି। କୌଣସି ଠିକା କାମକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ। ଇଏ ହେଉଛନ୍ତି ବିଜେଡି ସମର୍ଥିତ ଏବଂ ବିଜେଡି ଦଳର ଚେୟାରମ୍ୟାନ। ପୂର୍ବରୁ ମଧ୍ୟ ଏଭଳି ଘଟଣା ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ଘଟଣାକୁ ନେଇ ତଦନ୍ତ କେମିତି ଜୋରସୋରରେ ଚାଲିବ ଏବଂ ଯିଏ ଦୋଷୀ ଅଛନ୍ତି ତାଙ୍କର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ନିଆଯିବ ସେ ନେଇ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ।
ତେବେ ସୁରଦାସ, ଆମେ ସିସିଟିଭି ଭିଜୁଆଲରେ ଦେଖିବାକୁ ପାଉଛୁ ଯେ ଯିଏ ରହିଛନ୍ତି ନୀଳକାନ୍ତ ବାଗ ବ୍ଲକ ଅଧ୍ୟକ୍ଷ, ସେ ଫାଇଲଟିକୁ ଚିରିବା ପରେ ଯାହାକୁ ଧକ୍କା ମାରୁଛନ୍ତି ସେ କିଏ?
ସେ ହେଉଛନ୍ତି ବରିଷ୍ଠ କିରାଣୀ। ଯେହେତୁ ତାଙ୍କ ଅଫିସକୁ ଯାଇଥିଲେ ଏବଂ ତାଙ୍କୁ ଫାଇଲ ମାଗିଥିଲେ, ଫାଇଲ ମାଗିଲା ପରେ କିଛି ସମୟ ଦେଖାଦୁଖି କରିଥିଲେ, ପରବର୍ତ୍ତୀ ସମୟରେ ଫାଡ଼ିଥିବା ଯାହା ସିସିଟିଭି ଭିଜୁଆଲ ଅଛି।
ହଁ,
ଫାଇଲ ଫାଡ଼ିଲା ପରେ ସେ ଧକ୍କା ମାରିଥିଲେ ବରିଷ୍ଠ କିରାଣୀକୁ ଏବଂ ସେ ପୁଣି ଚାଲି ଯାଇଥିଲେ, ନିଜ କୁଆଡେ ଯିବା କଥା ଚାଲି ଯାଇଥିଲେ। ଏ ଘଟଣା ନିଶ୍ଚିତ ଭାବରେ ସିସିଟିଭିରେ କଏଦ ହେଇଛି। ସିସିଟିଭି ଆଧାରରେ ହିଁ ତଦନ୍ତ ଆରମ୍ଭ କରାଯାଇଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁରଦାସ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।